Amphan ବାତ୍ୟାର Jagatsinghpur ଜିଲ୍ଲାରେ 10ରୁ 12 କୋଟି ବାତ୍ୟାର କ୍ଷୟକ୍ଷତି ଆକଳନ କରାଯାଇଛି। 365ଟି ପାନବରଜ ଏବଂ 378ଟି ଘର କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 8 କୋଟି ଟଙ୍କାର ପାନବରଜ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଅମ୍ଫାନର କ୍ଷୟକ୍ଷତି ଆକଳନ କରିବାକୁ Jagatsinghpur ଜିଲ୍ଲାରେ ପହଞ୍ଚିଛନ୍ତି ତିନି ଜଣିଆ କେନ୍ଦ୍ରୀୟ team. ଗୁରୁବାର Paradip Nehru ବଙ୍ଗଳାଠାରେ ରାତ୍ରି ଯାପନ କରିବା ସହିତ ଗତକାଲି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ଏହି ତିନି ଜଣିଆ କେନ୍ଦ୍ରୀୟ ଟିମ୍ରେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର ନିର୍ଦ୍ଦେଶକ NRLK ପ୍ରସାଦ, ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ Suraj Kumar ପ୍ରଧାନ ଥିବାବେଳେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଅଧୀକ୍ଷଣ ଯନ୍ତ୍ରୀ Amrish Pal Singh ଏହାର ନେତୃତ୍ୱ ନେଉଛନ୍ତି। ସେମାନେ ପ୍ରଥମେ Nuagarh ପଞ୍ଚାୟତର school ପରିସର, ପରେ ପାରାଦୀପଗଡ଼ ପଞ୍ଚାୟତର ଚାନ୍ଦିନୀ ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପରେ ସେମାନେ Erasama ବ୍ଲକର ଜପା panchayat ଭିତର ଅନ୍ଧାରୀ, ଗଡ଼ Bishunpur, କୁଞ୍ଜକୋଠି, ଗଡ଼ Kujang, Nuagaon ଓ Dhinkia ପଞ୍ଚାୟତରେ ପହଞ୍ଚି ଅନୁଧ୍ୟାନ କରିବେ। ପରେ Paradip ଫେରିବା ସହିତ ଏଠାରୁ Bhubaneswar ଫେରି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Erasama ବ୍ଲକରେ ବହୁ ସଂଖ୍ୟାରେ ପାନବରଜ ଏବଂ ଗଛ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପ ସଂଖ୍ୟକ ଘର Amphan ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। Jagatsinghpur ଜିଲ୍ଲାରେ ଅମ୍ଫାନରେ 12 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରିଛି ଜିଲ୍ଲା ପ୍ରଶାସନ। ତେବେ ବାତ୍ୟା ପରିଚାଳନାରେ ଜିଲ୍ଲା ପ୍ରଶାସନ ଉପରେ କେନ୍ଦ୍ରୀୟ team ଖୁସି ବ୍ୟକ୍ତ କରିଛନ୍ତି।
Kujang ବ୍ଲକର ସବୁଠାରୁ ବଡ଼ panchayat ହେଉଛି ଆମ ପାରାଦୀପ panchayat, 25ଟା ward ଏବଂ ଯେତେ ଆଉ ଶିଳ୍ପାଞ୍ଚଳ ସବୁ industry ପାଖ। ତେଣୁ ଏଠି ଆମର ମାନେ ଚାନ୍ଦିନୀ, ବର୍ତ୍ତମାନ ଆମେ ଅଛୁ ମୋ ପଞ୍ଚାୟତର ଚାନ୍ଦିନୀ ଗ୍ରାମ, ଯେଉଁଟା ନିଆରଣୀ ପଡ଼ା। ତେଣୁ ଏଠି ଟିକେ ଯଦି ବର୍ଷା ହେଲେ ଆପଣମାନେ ଯେଉଁ ରୋଡ଼ରେ ଆସିଲେ minimum 100 metre distance, ସେ road ହେଉଛି ମାନେ ଅଣ୍ଟାଏ ପାଣି ହେଇଯାଏ ବର୍ଷା ହେଲେ। ଆଉ ବର୍ତ୍ତମାନ ଯେଉଁ Amphan ବାତ୍ୟାରେ ମଧ୍ୟ ସେ road ପୁରା କ୍ଷୟକ୍ଷତି ହେଇଥିଲା। କାଲି ମୁଁ ଏଇ ଲୋକମାନେ ଲଗେଇ କାଲି ତାକୁ ଟିକେ ସମତଲ କରିବାରୁ ଗାଡ଼ି ଘୋଡ଼ା ଆଜି ଆସିପାରିଲା। ଆଉ ଅଣ୍ଟାଏ ପାଣି ସବୁବେଳେ ହେଇଯାଏ, road ବ୍ୟବସ୍ଥା ନାହିଁ। ଆଉ ଏ ଗାଁ ଭିତରେ road ମୁଁ କରିଦେଇଛି, କିନ୍ତୁ ସେଠି ଯେଉଁ main road ସେଟା ଯେଉଁ 100 metre ସେଟା ଯେଉଁ ଅଣ୍ଟାଏ ପାଣି ହେଇଯାଏ। ତେଣୁ ସେଥିପାଇଁ ରୋଡ଼ର ବ୍ୟବସ୍ଥା ପାଇଁ ଆମେ କହିଲୁ। ତାପରେ ଏଠି anganwadi centre ପାଖରେ ଏ ଚାନ୍ଦିନୀରେ ସେଠି ଗୋଟେ ବଡ଼ ଗଛଟା ଜଣଙ୍କର private ଘର ତାପରେ ମଧ୍ୟ ପଡ଼ିଥିଲା ଆଉ କ୍ଷୟକ୍ଷତି ହେଇଛି। ଆଉ ଏଠି main ସମସ୍ୟା ହେଲା ଏ ଲୋକମାନଙ୍କର ଯେ ଏଠି ଏ ଲୋକମାନେ 60ରୁ 70 ବର୍ଷ ହେଲା ଏଠି ବସବାସ କଲେଣି, କିନ୍ତୁ ଏମାନଙ୍କର ପଟ୍ଟା ନାହିଁ ଏଠି। ତେଣୁ ଆମେ ବି ମଧ୍ୟ କହିଲୁ ଯେ ଯେଉଁ collector ସାର୍ଙ୍କୁ ଆଉ ଆମର ଯେଉଁ ଆସିଥିଲେ team, ଆଉ ତାଙ୍କୁ ମଧ୍ୟ ଆମେ କହିଲୁ। ଆଉ ଏଠି ଲୋକମାନଙ୍କର ପଟ୍ଟାର ସମସ୍ୟା, ଯଦି ପଟ୍ଟା ହେଇଯାନ୍ତା, ତେଣୁ ଏ ଲୋକମାନଙ୍କୁ ଆମେ ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଉନାହାନ୍ତି, ନା Biju ପକ୍କା ଘର ନା PMI କିଛି ପାଇପାରୁନାହାନ୍ତି, ସେ ବିଷୟରେ ମଧ୍ୟ କହିଛୁ।
ଆମର କେନ୍ଦ୍ରୀୟ team ଆସିକି ତ ଆପଣଙ୍କୁ ନିଜେ ଆସିଥିଲେ, କେନ୍ଦ୍ରୀୟ ଟିମ୍ର ଯେ member ସେ କହିଲେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି Jagatsinghpur ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମୟୋଚିତ ପଦକ୍ଷେପ ନିଆଯାଇଥିଲା ଆଉ ସମସ୍ତ ତଥ୍ୟଗତ ପ୍ରମାଣ ତାଙ୍କୁ ଦିଆଯାଇଛି ଆମର ଯାହା କ୍ଷୟକ୍ଷତି ହେଇଛି ଆଉ ଆମର ଯାହା ଆମେ restoration କରିଥିଲୁ ମଧ୍ୟ ସେ ତ ଆପଣଙ୍କ ସାମ୍ନାରେ ବି ସନ୍ତୋଷ ପ୍ରକାଶ କଲେ, ବହୁତ ଖୁସି ବି ହେଲେ ଯେତେବେଳେ ଆମେ ଯେତେ କ୍ୱିକେଷ୍ଟ ଇଏରେ କଲୁ। ଆଉ ଯେତିକି କ୍ଷୟକ୍ଷତି ହେଇଛି Kujang ଆଉ ଏରସମାରେ ପ୍ରାୟ ଅଧିକାଂଶ କ୍ଷୟକ୍ଷତି ହେଇଛି, ତାର ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ, ସେଇ ହିସାବରେ ପଦକ୍ଷେପ ନିଆଯିବ। ନାଇଁ, ଆମର Nehru ବଙ୍ଗଲୋରେ ଆମର meeting ଥିଲା, ସମସ୍ତ କ୍ଷେତ୍ର ଅଧିକାରୀମାନେ ଉପସ୍ଥିତ ଥିଲେ, central ଟିମ୍ର member ଉପସ୍ଥିତ ଥିଲେ, BDO ଉପସ୍ଥିତ ଥିଲେ, chief district agriculture officer, horticulturist, R&B, RD ସମସ୍ତେ ଉପସ୍ଥିତ ଥିଲେ, water resources. ତେଣୁ ସମସ୍ତଙ୍କର ସିଏ ସମୀକ୍ଷା ନେଇଛନ୍ତି, ପଚାରିକିରି ବୁଝିଛନ୍ତି କ'ଣ କ'ଣ ହେଇଛି। ତେଣୁ ବିଶେଷତଃ ଅମ୍ଫାନରେ ଆମର ଜିଲ୍ଲାର ଯାହା ପ୍ରାକ୍ ପ୍ରସ୍ତୁତି ଥିଲା ସେଥିରେ ସେମାନେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି। Zero casualty ଆମ ଡିଷ୍ଟ୍ରିକ୍ଟରେ ହେଇଛି ଆଉ ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ତଥ୍ୟ ପ୍ରମାଣ ଦିଆଯାଇଛି, ସେ ବିଷୟରେ ସେମାନେ ପଦକ୍ଷେପ ନେବେ। ଦେଖନ୍ତୁ, ଆମର ସମୁଦାୟ ଯେଉଁ କ୍ଷୟକ୍ଷତି ହେଇଛି ପାଖାପାଖି 10ରୁ 12 କୋଟି ଟଙ୍କା ଆମେ ଦେଇଛୁ କ୍ଷୟକ୍ଷତି, ଯାହା ସରକାର ପ୍ରଦାନ କରିବେ।
Amphan is visiting four districts and yesterday we have visited Kendrapara and today we are visiting here Jagatsinghpur, and our other team has visited yesterday Balasore and today they are visiting Bhadrak district. And yesterday we have seen damages and today also we are just doing a survey regarding damages and government relief work which has been done timely, apart from evacuating people, which has saved life of many people.
Regarding this, everyone has praised Odisha administration regarding their efficient rescuing people and giving proper food, shelter and other medical facilities. We hope to see other sites where damages are there, and as per data and as per our survey, we will definitely recommend whatever is there.
ପାରାଦୀପରୁ Suman ସ୍ୱାଇଁଙ୍କ report, OdishaMobile TV. Baripada ସହରର ପାଲବଣୀ ଛାଞ୍ଚ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଛେଳି ଚୋରି କରୁଥିବା ବେଳେ ଜଣେ ଯୁବକ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲା। ତାପରେ ଆରମ୍ଭ ହୋଇଥିଲା ପ୍ରବଳ ମାଡ଼। ଏଭଳି ମରଣାତ୍ମକ ପ୍ରହାର ହେଲା ଯେ ଯୁବକଟି ସେଇଠି ମୃତ୍ୟୁବରଣ କଲା। ମୃତକ ଜଣକ ସେହି ଅଞ୍ଚଳର ଅଭି Kalandi. ଘଟଣାସ୍ଥଳରେ Baripada town ଥାନା police ପହଞ୍ଚି ସବୁକୁ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ଏହି ଘଟଣା ଘଟିଥିଲା ଶୁକ୍ରବାର 2ଟା ସମୟରେ। ଅଳି Kalandi ସେହି ଅଞ୍ଚଳରୁ ଏକ ଛେଳିକୁ ଚୋରି କରି ନେଉଥିଲା। ଏହାକୁ ଦେଖି ସ୍ଥାନୀୟ କିଛି ଯୁବକ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଅଭିର ମୃତ୍ୟୁ ହେବାରୁ ତାକୁ ନେଇ ସେହି ଯୁବକମାନେ ରେଳ ଧାରଣା କଡ଼ରେ ଫିଙ୍ଗି ଦେଇଥିଲେ। Baripada town ଥାନା police ପହଞ୍ଚି ସବୁକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେହି ଅଞ୍ଚଳର 2 ଜଣ ଯୁବକଙ୍କୁ police ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ Prashant Kumar Das ପଟ୍ଟନାୟକଙ୍କ report, OdishaMobile TV. Gunupur ଉପକଣ୍ଠ Ramnaguda block Chakunda ଧାନମଣ୍ଡିରେ ହଜାର ହଜାର quintal ଧାନ ପଡ଼ି ରହିଛି। ଖରା ବର୍ଷାରେ ଧାନ ରହି ଏହାର ମାନ ଖରାପ ହେଉଛି। ଫଳରେ ଚାଷୀ ଏହାର ଉଚିତ ଦର ପାଇବାରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଧାନ ଉଠାଇବା ନିମନ୍ତେ target ଠିକ୍ ସମୟରେ ନ ମିଳିବାରୁ ମିଲରମାନେ ଧାନ କିଣିବାକୁ ମୁହଁ ମୋଡ଼ୁଛନ୍ତି। ନିୟନ୍ତ୍ରିତ ବଜାର committee Gunupur ଆନୁକୂଲ୍ୟରେ ଚାକୁଣ୍ଡାଠାରେ ଏକ ଗୋଦାମ ଗୃହ ରହିଥିବା ବେଳେ ଅଧିକ ପରିମାଣ ବଖରା ନଥିବାରୁ ଚାଷୀମାନେ ବାହାରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ଗତକାଲି ଧାନ ମଣ୍ଡିରେ ଧାନ କିଣିବାକୁ ଥିବାବେଳେ miller ଆସିନଥିଲେ। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ Brajasundar Nayak ଏବଂ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ Muralikrishna ପହଞ୍ଚିଥିଲେ। ଉପସ୍ଥିତ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଧାନ ବିକ୍ରି କରିବା ସହିତ ଉଚିତ ମୂଲ୍ୟ ଦେବା ପାଇଁ ଦାବି କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ମଣ୍ଡିରେ ଥିବା ସମସ୍ତ ଧାନ ସ୍ୱତନ୍ତ୍ର target ଯୋଗେ ବିକ୍ରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାମନାଗୁଡ଼ାରୁ Ajay ଦାସଙ୍କ report, OdishaMobile TV. Gajapati ଜିଲ୍ଲା Rayagada block ଅଧୀନ Mahendra ବନାଞ୍ଚଳ ପକ୍ଷରୁ ଶୁକ୍ରବାର ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। Mahendra ବନାଞ୍ଚଳ ଅଧିକାରୀ କବିନ ପରିଛାଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ନାରାୟଣପୁରଠାରୁ ବାହାରି Sebakpur ଲାଞ୍ଛିପଦର ଛକ ଦେଇ Rayagada block କାର୍ଯ୍ୟାଳୟଠାରେ ପହଞ୍ଚି ଲୋକଙ୍କୁ ବିଶ୍ୱ ପରିବେଶ ଦିବସ ବିଷୟରେ ହାତରେ banner ଧରି ସାମାଜିକ ଦୂରତା ବଜାୟ ରଖି ବିଭିନ୍ନ ପ୍ରକାର slogan ଦେଇ ଲୋକଙ୍କୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନପାଳ Santosh Kumar ରଥ, Ganesh ପ୍ରଧାନ, ବନରକ୍ଷୀ Kaliprasad ଶବରଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଝରିଗାଁରୁ Jayashree ଦାସଙ୍କ report, OdishaMobile TV. Corona ମହାମାରୀ ପାଇଁ ଧୀରେ ଧୀରେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି corona ସଂକ୍ରମିତଙ୍କର ସଂଖ୍ୟା। ସେହି ବର୍ଦ୍ଧିତ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କରିଛନ୍ତି ସାପ୍ତାହିକ 2 ଦିନିଆ କଟକଣା। ଏହି ସଟ୍ଡାଉନର ନିୟମ 11ଟି ଜିଲ୍ଲାରେ ବଳବତ୍ତର ରହିବ। ସପ୍ତାହର ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନକୁ ଏହି ସଟ୍ଡାଉନର କଟକଣା ପରିସରଭୁକ୍ତ କରାଯାଇଛି, ଯାହା ଆଜି Paradip ବନ୍ଦରାଞ୍ଚଳରେ ଦେଖିବାକୁ ମିଳିଛି। ଯେଉଁ ବନ୍ଦର ନଗରୀରେ ଅହରହ ରାତି ଏବଂ ଦିନ ତମାମ ଗହଳି ଚହଳି ଲାଗି ରହିଥାଏ, ଆଜି ସଟ୍ଡାଉନର ପ୍ରଥମ ଦିନ police ପକ୍ଷରୁ shutdown ପାଇଁ ପ୍ରତି ଛକ ଏବଂ ବଜାରମାନଙ୍କରେ କରାଯାଉଛି କଡ଼ାକଡ଼ି checking. ନିହାତି ଆବଶ୍ୟକତାକୁ ଲକ୍ଷ୍ୟ ରଖି police କଟକଣାକୁ କୋହଳ କରିଥିବା ବେଳେ ଅମାନିଆମାନଙ୍କୁ ଛକ ପାର କରାଇ ଦେଉନଥିବା ଦେଖିବାକୁ ମିଳିଛି। ଏହା ସହିତ mask ପିନ୍ଧିନଥିବା ଲୋକମାନଙ୍କଠାରୁ fine ଆଦାୟ କରିଛି police. ଆବଶ୍ୟକତା ସେବାଗୁଡ଼ିକୁ ଛାଡ଼ିଦେଲେ ଏମିତିକି ଖାଲି ପାଦରେ ଚାଲି ଚାଲି ଆସୁଥିବା ଲୋକମାନେ ପୋଲିସର କଡ଼ା ଆଭିମୁଖ୍ୟ ସାମ୍ନାରେ ପୁନର୍ବାର ନିଜ ନିଜର ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ମୋଟାମୋଟି corona ମହାମାରୀ ପାଇଁ unlock ପରେ ବି ସାପ୍ତାହିକ ଦୁଇଦିନିଆ ସଟ୍ଡାଉନକୁ ଅନେକ ଲୋକ ଗୁରୁତର ଭାବରେ ଗ୍ରହଣ କରି ସରକାରୀ ନିର୍ଦ୍ଦେଶକୁ ମାନୁଥିବା ସମୟରେ ଆଉ କିଛି ଅମାନିଆ ଆଇନ ଭଙ୍ଗକାରୀକୁ police ପ୍ରତିଛକରେ ସାବାଡ଼ କରୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ Suman ସ୍ୱାଇଁଙ୍କ report, OdishaMobile TV.